ଭଗବାନ ବଜରଙ୍ଗବଲି ସେହି ଦେବତାମାନଙ୍କ ଭିତରୁ ଜଣେ, ଯିଏ କଳିଯୁଗରେ ଧର୍ମ ରକ୍ଷା ପାଇଁ ବର୍ତ୍ତମାନ ବି ପୃଥିବୀରେ ଅଛନ୍ତି। ଯଦି ଆମେ ତାଙ୍କ ଭକ୍ତି କରିବା ଏବଂ କିଛି ଉପାୟ କରିବା, ତାହେଲେ ସେ ଆମକୁ ସାକ୍ଷାତ ଦର୍ଶନ ବି ଦେଇପାରିବେ। ମଙ୍ଗଳବାର ଦିନ ସକାଳୁ ଉଠିକି ନିତ୍ୟକର୍ମରୁ ନିବୃତ୍ତ ହେଇ ଗାଧୋଇ ସାରି ସଫା ବସ୍ତ୍ର ଧାରଣ କରି ଗୋଟେ ଢାଳ ପାଣି ନେଇ ହନୁମାନ ମନ୍ଦିର ଯାଆନ୍ତୁ। ସବୁଠୁ ପ୍ରଥମେ ସେହି ପାଣିରେ ହନୁମାନଙ୍କୁ ସ୍ନାନ କରାନ୍ତୁ। ଏହି ଉପାୟ ଅନୁସାରେ ପ୍ରଥମ ଦିନ ଆପଣ ଗୋଟିଏ ଗୋଟା ବିରି ନେଇ ହନୁମାନଙ୍କ ମୁଣ୍ଡ ଉପରେ ରଖି 11 ଥର ପରିକ୍ରମା କରନ୍ତୁ। ପରିକ୍ରମା ପୂରଣ ହେଲା ପରେ ହନୁମାନଙ୍କ ମୂର୍ତ୍ତି ସାମ୍ନାରେ ନିଜର ମନୋକାମନା କୁହନ୍ତୁ ଏବଂ ଶେଷରେ ସେହି ବିରିଦାନାକୁ ନେଇକି ଘରକୁ ଆସନ୍ତୁ ଏବଂ ତାକୁ ଅଲଗା ରଖିଦିଅନ୍ତୁ। ଦ୍ୱିତୀୟ ଦିନ ବି ପ୍ରଥମ ଦିନ ପରି କରନ୍ତୁ, କିନ୍ତୁ ବିରିଦାନା ଦିନ ହିସାବରେ ବଢ଼େଇ ବଢ଼େଇ ଚାଲନ୍ତୁ। ଏହିପରି 41 ଦିନ 41ଟି ବିରିଦାନାର ପ୍ରୟୋଗ କରି ପରିକ୍ରମା କରନ୍ତୁ ଏବଂ ନିଜ ମନୋକାମନା ହନୁମାନଙ୍କୁ କୁହନ୍ତୁ। 41 ଦିନ ପରେ ବିରିଦାନା ଗୋଟେ ଗୋଟେ କମ୍ କରିବା ଆରମ୍ଭ କରିଦିଅନ୍ତୁ। ଏମିତି କରି 81 ଦିନ ବିରିଦାନା ଗୋଟିଏ ରହିବା ଦରକାର। ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଏହି 81 ଦିନରେ ଭକ୍ତ ପୁରା ଭକ୍ତି ଭାବରେ ହନୁମାନଙ୍କ ପରିକ୍ରମା କରିଥିବ, ତ ଏହି ଉପାୟର 81 ଦିନ ରାତିରେ ହନୁମାନ ତାଙ୍କ ଭକ୍ତକୁ ସ୍ୱପ୍ନରେ ଦର୍ଶନ ଦେବେ।